ଆଜି 30 ମାର୍ଚ୍ଚ 2024 ଶନିବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଓଡ଼ିଶାରେ ମନରେଗା ମଜୁରୀ 237 ଟଙ୍କାରୁ 254 ଟଙ୍କାକୁ ହେଲା ବୃଦ୍ଧି। 2024-25 ଆର୍ଥିକ ବର୍ଷ ପାଇଁ ଏହି ନୂଆ ମଜୁରୀ ଏପ୍ରିଲ 1ରୁ ଲାଗୁ ହେବ। ରାଜ୍ୟର 5ଟି ସହରର ତାପମାତ୍ରା 39 ଡିଗ୍ରୀ ଟପିଲା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀରେ ପହଞ୍ଚିବା ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। 2 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବା ଆଶଙ୍କା। ଏପ୍ରିଲ 1 ତାରିଖ ଯାଏ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ରିମାଣ୍ଡ ଅବଧି। କୋର୍ଟରେ ଇଡି କହିଲା, ଜବତ ମୋବାଇଲର ଚାଲିଛି ଅନୁଧ୍ୟାନ। ଗୋପାଳପୁର ବେଳାଭୂମିର ବିଭିନ୍ନ ସ୍ଥାନରେ ଶତାଧିକ ଜେଲିଫିସ୍ ହେଲା ଠାବ। ତେବେ କେଉଁ କାରଣରୁ ଏତେ ସଂଖ୍ୟକ ଜେଲିଫିସ୍ କୂଳକୁ ଚାଲି ଆସନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଓଡ଼ିଆ ଭାଷାରେ କୋର୍ଟ କାର୍ଯ୍ୟ ପାଇଁ ହାଇକୋର୍ଟର ପ୍ରସ୍ତୁତି ଆରମ୍ଭ। ନିଯୁକ୍ତ ହେବେ 23 ଜଣ ଅନୁବାଦକ। ପ୍ରତି 2 ବର୍ଷ ଅନ୍ତରରେ ଫୁଲବାଣୀରେ ଅନୁଷ୍ଠିତ ହେଉଥିବା ନାରାୟଣୀ ଯାତ୍ରା ପରିଚାଳନା ପାଇଁ ବସିଲା ବୈଠକ। ଏପ୍ରିଲ 14ରେ ପଡ଼ିବ ଶୁଭ ଝୁଣ୍ଟି। ମେ 10ରୁ ଯାତ୍ରା ଆରମ୍ଭ। 9ତମ ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟୀ ହେଲା ରାଜସ୍ଥାନ ରୟାଲ୍ସ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।